ଐତିହାସିକ ଖଡ଼ିଆଳ ସହରରେ ଜମୁଛି ଦୁର୍ଗାପୂଜା। ମନ କିଣୁଛି କୋଲକାତାର ଦକ୍ଷିଣ କାଳି ମନ୍ଦିର ମଣ୍ଡପ। ସହରର ୩ଟି ସ୍ଥାନରେ ଚାଲିଛି ଧୁମଧାମରେ ଦୁର୍ଗାପୂଜା। ଆସିଛନ୍ତି ମା, ଆଉ ଉଠୁଛି ପଡୁଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସହର। ଚଳିତ ବର୍ଷ ସହରରେ ପଟ୍ଟନାୟକପଡ଼ା, ରାଜାପଡ଼ା, ଥାନା ଛକରେ ୩ଟି ସ୍ଥାନରେ ବେଶ୍ ଧୁମଧାମରେ ଚାଲୁଛି ଦୁର୍ଗାପୂଜା। ଏ ହେଉଛି ଖଡ଼ିଆଳ ସହରର ପଟ୍ଟନାୟକପଡ଼ା ଦୁର୍ଗାପୂଜା। କୋଲକାତା ସହରର ଦକ୍ଷିଣକାଳୀ ମନ୍ଦିର ସଦୃଶ୍ୟ ତିଆରି ବିଶାଳ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଏଠି ପ୍ରତିବର୍ଷ ଭିନ୍ନ ଢଙ୍ଗରେ ତୋରଣ ତିଆରି କରି ଆକର୍ଷିତ କରନ୍ତି ପୂଜା କମିଟି। ମଣ୍ଡପ ପରିସର ରାସ୍ତା ପାର୍ଶ୍ୱରେ ସୁସଜ୍ଜିତ ଚିକମିକ ଆଲୁଅ ଲୋକଙ୍କ ମନ କିଣୁଛି। ମା ଦୁର୍ଗାଙ୍କୁ ଦର୍ଶନ କରିବା ସହ ବୁଲାବୁଲିରେ ମାତିଛନ୍ତି ଲୋକେ। ଆଳତି ସମୟରେ ଘଣ୍ଟ ବାଦ୍ୟ ସାଙ୍ଗକୁ ଭକ୍ତିମୟ ପରିବେଶରେ ଭକ୍ତଙ୍କ ଭିଡ଼ ଜମୁଛି।
ଆଜି ଆମେ ଦୁର୍ଗାପୂଜା ଦେଖି ଆସିଥିଲୁ। ଆମର ଖରିଆର 3ଟା ଜାଗାରେ ବହୁତ ଧୁମଧାମରେ ଦୁର୍ଗାପୂଜାଟା ହଉଛେ, ଆଉ ପୁରା ବହୁତ ଡେକୋରେଟ୍ ବି ବହୁତ ବଢ଼ିଆ ହେଇଛେ। ଆଉ ଆଲତି ବେଲକେ ଏତ୍କି ଭିଡ଼ ହଉଛେ, ଅସଂଖ୍ୟ ଭିଡ଼, ଯେନ୍ଟାକି ହୁଏତ ଆମର ଖରିଆର ରେଖା ଏତ୍କି ଭିଡ଼ ହଉଛେ ଭଳିଆ ମତେ ଲାଗୁଛେ।
1954 ମସିହାରୁ ମାନେ ପୂଜା ହେଇ ଆସୁଛି ମାଆଙ୍କର। ପୂଜା ଇଏରେ ଆମର ପ୍ରାୟ 14ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି, ଆଉ ସମସ୍ତଙ୍କର ସହଯୋଗରେ ପୂଜା ହେଉଛି।
ଠିକ୍ ସେହିଭଳି ଖଡ଼ିଆଳ ସହରର ରାଜଦରବାର ସମ୍ମୁଖରେ ମଧ୍ୟ ଜାକଜମକରେ ରାଜପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଦୁର୍ଗାପୂଜା ହେଉଛି। ଯାଜପୁର କାରିଗରୀଙ୍କ ଦ୍ୱାରା ନିର୍ମିତ ମାଙ୍କ ଚିତ୍ତାକର୍ଷକ ମୂର୍ତ୍ତି ଏବଂ ସୁଉଚ୍ଚ ତୋରଣ ଲୋକଙ୍କ ମନ କିଣୁଛି। ଭଜନ ସନ୍ଧ୍ୟା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋକଙ୍କ ବେଶ୍ ଭିଡ଼ ଜମୁଛି। ଥାନା ଛକଠାରେ ମଧ୍ୟ ଖଡ଼ିଆଳ ବିଦ୍ୟୁତ୍ ବିଭାଗ ପକ୍ଷରୁ ବେଶ୍ ଧୁମଧାମରେ ଦୁର୍ଗାପୂଜା ହେଉଛି।
ଏ ପେଣ୍ଡାଲରେ 1952ରୁ ଆମର ଦୁର୍ଗାପୂଜା ହେଇଆସୁଛି ଏବଂ ଏ ବର୍ଷ ମଧ୍ୟ ଯାଜପୁରର କାରିଗର ଆସିକି ମାଆଙ୍କର ମୂର୍ତ୍ତି ତିଆରି କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଆମର ପ୍ରଥମ ଦିନଠାରୁ ବିଜୟାଦଶମୀ ପର୍ଯ୍ୟନ୍ତ ଭଣ୍ଡାରର ବ୍ୟବସ୍ଥା କରାହେଇଛି।
ଯେଉଁ ପୂଜା କମିଟିର ମେମ୍ବର ଅଛନ୍ତି, ତହସିଲଦାର, ବିଡିଓ, ଏନ୍ଏସିର ରିପ୍ରେଜେଣ୍ଟେଟିଭ୍, ଅନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯେଭଳି ଭାବରେ ଟାଟା ପାୱାର ହଉ, ପିଏଚ୍ଡି, ସମସ୍ତ ଡିପାର୍ଟମେଣ୍ଟର ଅଫିସର ମାନେ ପ୍ରେଜେଣ୍ଟ ଥିଲେ ଗତକାଲି। ଏହି ପ୍ରସ୍ତୁତି ବୈଠକ ସମୟରେ ଆଲୋଚନା କରାଯାଇଛି କିଭଳି ଭାବେ ଟ୍ରାଫିକ୍ କଟକଣା ରହିବ, ଗାଡ଼ି ମଟର କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ଓ ପୂଜା ପେଣ୍ଡାଲ ମାନଙ୍କରେ ପୁଲିସ ଫୋର୍ସ କିଭଳି ଭାବେ ମୁତୟନ କରାଯିବେ।
ଐତିହାସିକ ଖଡ଼ିଆଳ ସହରରେ ବେଶ୍ ଧୁମଧାମରେ ଦୁର୍ଗାପୂଜା ହେଉଥିବା ବେଳେ ନିଆରା ଭାଇଚାରା ସୃଷ୍ଟି କରିଛି ଏବଂ ପଡ଼ୋଶୀ ଜିଲ୍ଲା ତଥା ଛତିଶଗଡ଼ରୁ ଦେଖିବାକୁ ଲୋକେ ଆସୁଛନ୍ତି। ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।